Happy birthday to me. Yay!
ନାନୀ ମତେ ଚା ଦଉନାହିଁ।
ଆଉ
ଜମା ଦଉନି ବା।
କିଛି କରୁନାହିଁ।
ଜାଣିଛୁ ନା?
ଓଲୋ।
ପୁରା ଏଟା ବି ଭଲ ଲାଗୁଛି ୟା ସାଙ୍ଗରେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୋ ଭାଣିଜୀ କି ଆଜି 7 ବର୍ଷ ପୁରିକି 8 ବର୍ଷ ଚାଲୁଛି। ତ ତା ବାର୍ଥଡେ ସେଲିବ୍ରେସନ୍ ପୁରା ଦେଖେଇବି ଆପଣଙ୍କୁ। କମେଡ଼ି ଅଛି, ଫନ୍ ଅଛି। ଆଉ ମଜାଦାର କଥା ହେଉଛି କି ସେ ମୋତେ ମାମୁଁ ବୋଲି ମାନେନି, ସେ ମୋତେ ଫ୍ରେଣ୍ଡ ବୋଲି ମାନେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏ ଗୁଗୁଲ ସୁନା ମୋର, ଆରେ ପୁରା ପଞ୍ଜାବୀ ଭଳିଆ ଦେଖାଯାଉଛି ଗୁଗୁଲ। ବଲେ ବଲେ କରିଦେଲୁ ଟିକେ, ବଲେ ବଲେ, ଏ ବଲ୍ଲେ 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 ବଲ୍ଲେ, ସାବା ସାବା ବଲ୍ଲେ ବଲ୍ଲେ। ପାଉଁଜି ପିନ୍ଧିଦେବା।
ଆମର ସାବା ସାବା ପାଉଁଜି।
ସାବା ସାବା।
ମାମା ୟାକୁ ପୁରା କ୍ଲିନ୍ କରିଦେଇଛି।
ମାମା କ୍ଲିନ୍ କରିଦେଇଛି। ହଉ, ମୋ ସାର୍ଟଟା ଆଇରନ୍ ହେଇଯିବ।
କେତେ
ପିନ୍ଧିପାରିବୁ?
ଏଇଟା ଟିକେ ଟେକିକି ରଖିଲୁ।
ହଁ, ମୁଁ ଟେକିକି ଧରି ତ ଚାପିବାକୁ ପଡ଼ିବ ନା। କଲୁ ନା, ହେଇଯିବ। ୱାଓ, ପୁରା ତଳୁ ଉପରୁ ଦେଖାଉଛି ର। ଝୁମ୍ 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 ଝୁମ୍। ଡ୍ରେସଟା କିନ୍ତୁ ମସ୍ତ ହେଇଛି, ମାନୁଛି ବି ମସ୍ତ। ଆଉ ଯେଉଁ ହେୟାରଟା ଯେଉଁ ଲଗେଇଛୁ ନା, କ'ଣ ସେଇଟାକୁ କହନ୍ତି, ମୋର ମନେ ନାହିଁ, ହେୟାର କ୍ଲିପ୍, ସିଏ ବି ପୁରା ମ୍ୟାଚ୍ କରିଯାଉଛି।
ଜାଣିଛୁ ନା?
ଓଲୋ।
ପୁରା ଏଟା ବି ଭଲ ଲାଗୁଛି ୟା ସାଙ୍ଗରେ।
ଭଲ ଲାଗୁଛି ନା, ମ୍ୟାଚ୍ କରୁଛି ପୁରା। କିଏ ଆଣିଛି ଏସବୁ ଜିନିଷ? ମାମା, all credit goes to Mama. Birthday girl Google ମସ୍ତ। ସୋ ଗୁଗୁଲ ଏବେ ମେକଅପ୍ ନେଉଛି, ପୁରା କୁଡ଼ି, ପଞ୍ଜାବୀ କୁଡ଼ି ହେଇଯାଉଛି ଏବେ। ୱା, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା। ଆଉ କ'ଣ ଆଉ ଦରକାର? ଆଉ ମୋର ଟିକେ ଲଗେଇଦେବୁ ତ। ହଁ, ସବୁ ଜାଣିଛି ରେ।
ଦେଖିଲୁ?
ସବୁ ଜାଣିଛି। ସୁନ୍ଦରୀ, ଖାଲି ଗୋଟେ ଦାନ୍ତ ନାହିଁ ଆଉ ନା କ'ଣ? ହୁଁ?
ଏବେ ମୁଁ ପିନ୍ଧିବି ଦେ।
ପିନ୍ଧିବୁ?
ଚଷମାଟା।
ଚଷମା ପିନ୍ଧିକି ବଲ୍ଲେ ବଲ୍ଲେ କରିବୁ? ହଉ ନାଇଁ।
ଦେ।
ଆରେ ମସ୍ତ ଲାଗୁଛି ଗୁଗୁଲ ତ। କେଡ଼ିକି ଟିକେ ମୁହଁରେ କେଡ଼େ ବଡ଼ ଚଷମା, କିନ୍ତୁ ବଢ଼ିଆ ଲାଗୁଛି। ୱାଓ। ସୋ ଆମେ ଫାଇନାଲି ବାହାରି ପଡ଼ିଲୁ ଶିବ ମନ୍ଦିରକୁ। ସେଠି ଗୁଗୁଲ ଆଶୀର୍ବାଦ ନେବା ସହିତ ଠାକୁରଙ୍କ ପୂଜା କରିବ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ହଁ, ସବୁ ଜାଣିଛି। ସୋ ଫାଇନାଲି ପୂଜା ସାରିକି ଆମେ ବାହାରି ପଡ଼ିଲୁ। କିଛି ମାର୍କେଟିଂ ଅଛି, ଯେଉଁଟାକି କିଣିବାର ଅଛି, ତ ଚାଲନ୍ତୁ ଯିବା। ସୋ ଆମେ ଫାଇନାଲି ଝିଅ ପିଲାଙ୍କ ଦୋକାନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଲେଡ଼ିଜ୍ ଆଇଟମ୍ ଏଠି ପୁରା ଗଦା ହେଇକି ଅଛି। ଚାରିପଟ ଦେଖିଲେ ହିଁ ଲେଡ଼ିଜ୍, ମୋର କିଛି କିଣିବାର ହିଁ ନାହିଁ। ଏବେ ଆମେ ପହଞ୍ଚି ଯାଇଛୁ ଗୁଗୁଲ ବାର୍ଥଡେର କେକ୍ ଅର୍ଡ଼ର ଦେବା ପାଇଁ।
ଆଡ଼େ ନାନୀ କେକ୍ ଦେଖୁ ଦେଖୁ ସିଏ ତାର କେଉଁଟା ଖାଇବ ସେଇଟା ଚୁଜ୍ କରିସାରିଲାଣି। କାଲିର ଭିଡ଼ିଓରେ ଆମେ ଦେଖିଥିଲେ କି ମାର୍କେଟିଂ କ୍ୟାନସଲ୍ ହେଇଥିଲା, କାହିଁକିନା ବହୁତ ସାରା ଭୁଲଭାଲ ଥିଲା। କିନ୍ତୁ ଆଜି ଆମେ ସେଟାକୁ କରେକ୍ସନ୍ କରିକି ରିଲାଏନ୍ସ ଫ୍ରେଶ୍ରେ ପହଞ୍ଚିଛୁ ଗ୍ରୋସରୀ ଆଇଟମ୍ ସବୁ ନେବା ପାଇଁ। ସୋ ମାର୍କେଟିଂ ସରିଲା ପରେ ଆମେ ରିଟର୍ନ କରୁଥିଲୁ। ବାଟରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ପାରା ଏଠି ଧାନ ଖାଉଛନ୍ତି। ଜଣେ ଲୋକ ସେ ଦେଉଛନ୍ତି। ତୁ ମାରୁନୁ ଗୋଲମରିଚ ଦୁଇ ଚାରିଟା ଖଣ୍ଡେ, ଗୁଜୁରାତି, ଅଦା, ଆଉ ଟିକେ ସେଇ ଚାହାକୁ କଡାକିନା ମାରିଦେ, ଯେମିତି ଭଲ କି ହବ ଚାଟ।
ବସି ଯାଉଛି ଚା।
ତୁ ମାନେ ଧୀରେ ଧୀରେ ତୋର କ୍ୱାଲିଟି କମେଇଲୁଣୁ, ସତରେ କମେଇଲୁଣୁ।
ପଶିଯା ସେ ଚା ଭିତରେ।
ଆଗରୁ କେତେ ବଢିଆ ସବୁ କରୁଥିଲୁ।
ପଶିଯା। ଭଲ ସିଝିଗଲେ।
ଆଡଜଷ୍ଟ କରିକି ଖାଇଦଉଛି, ଆଉ କଣ କରିବି ଆଉ।
କ୍ୱାଲିଟିଟା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ପରିବା ପତ୍ର, ଛତୁ, କୋବି, ଟମାଟୋ, ଏଥିରେ ଅଛି ବୋଧେ ଆଳୁ, ପିଆଜ ଆଉ ଛତୁ ପାଖାପାଖି 8-9 କେଜି ଆସିଛି। ଦେଖିପାରୁଥିବେ, ପୁରା ସବୁ ଭାଇନା ଗୋଟେଇ ଗାଟେଇ ସବୁ ନେଇ ଆସିଲେଣି, ଆଉ କିଛି ରଖିନାହାନ୍ତି ବୋଧେ ମାର୍କେଟରେ। ଏଠି ସେମିତି ମ୍ୟାଗି, ଚାଉମିନ, ୟା ଦେହରେ ପଶିଛି କ'ଣ ଖାଇବା ଥଳି ଆଉ ଆମର ଯେଉଁ ଗ୍ଲାସ୍ ରହିଛି ସେ ଅଛି ୟା ଭିତରେ ଅଛି। ଇଏ ବୋଧେ ତେଜରାତି ସଉଦା। ହଁ, କର କର, ପୋଛାପୋଛି ସବୁ କରିଦିଅ, ଗେଷ୍ଟ ସବୁ ଆସିବେ। କରିଚାଲ, ବାସ୍ ବାସ୍, ଏମିତି କରନ୍ତି ନା ଆଉ ହଉଛି।
ହଁ।
ଆଁ?
ହଉଛି।
ଆଉ କ'ଣ ଲାଗିବ କହ?
ଆଉ ଖାଲି ବେଲୁନଟା ଲାଗିଲେ ହେଲା ଆଉ।
ଏତେ ସବୁ ସେ ତ ଛୋଟିଆଟେ, ଆଉ ଉପରେ ଲଗେଇଲେ ଆକୁ ଏଇଟା ଆସିବନି। ଏତିକି ସାଇଜ ରହିଲା ବେଳକୁ ଏଇଟା ସେ ଠିକ୍ ମ୍ୟାଚ୍ କରିବ। ତ ସବୁ ଜିନିଷ ରେଡ଼ି ଅଛି। ଏଇଟା ହେଉଛି ବାର୍ଥଡେର କ୍ୟାପ୍, ପାଖାପାଖି ଚାରି ପାଞ୍ଚଟା ଆସିଛି, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି ପମ୍ପ ଦେବା ପାଇଁ ବେଲୁନରେ। ଏଇଟା ତ ବେଲୁନ ସବୁ ଅଛି, ମୋତେ ହିଁ ଫୁଙ୍କିବାକୁ ପଡ଼ିବ ଆଜି। ମଲା ମଣିଷ, ଫୁସଫୁସ ରୋଗ ବାହାରିବ ଆଜି। ଓ 3 ଦିନ ହେଲାଣି ଆସିଲେଣି ନାନୀ ପାଖକୁ, କିଛି କାମ କରୁନି, ଚାହା ପିଉଛି, ଖାଉଛି, ପିଉଛି, ଶୋଉଛି ଆଉ ଏଠି ଟିଭି ଦେଖିଦେଉଛି। ତ ଆଜି ଏଇସବୁ ଦାୟିତ୍ୱ ମୋତେ ଦେଇଦେଇଛି ନାନୀ ଯେ ତୁ ତୋର ସଜାସଜି କରିବୁ, ପୁରା ବେଲୁନ ଫେଲୁନ ଫୁଙ୍କିକି ତୋ ଦାୟିତ୍ୱ ଏଇଟା। ମୁଁ କହିଲି ଠିକ୍ ଅଛି। ଚା ଦୁଇ ଚାରି ଥର ମାଗି ସାରିଲିଣି ୟା ଭିତରେ, ଆଉ ଥରେ ମାଗିବି, ଦେଖିବା କ'ଣ କହୁଛି। ନାନୀ ମୋତେ ଚା ଦଉନାହିଁ, ଜମା ଦଉନି ବା।
କିଛି କରୁନାହିଁ, ଖାଲି ବସିଲା, ମୋବାଇଲ ଧଇଲା। ହେଁ, ମୁଁ ଆଜି ତାକୁ କହିଲି, ବୋଉ ଆକୁ ଆଜି କମ୍ପ୍ଲେନ କରିବି, ତୁ କିଛି କରୁନୁ କେମିତି ହେଲା। ହଁ।
ଦେଖିଲୁ, ଅର୍ଡର ମିଳିଗଲା। ଏ ଚା ଟିକେ ବସା।
ଏଇ ଦେଖ, ମୁଁ ନଥିଲି ସେ ଚା କରି ପିଇଥିଲା, ପୁଣି ଏବେ ମତେ ମାଗିଲାଣି ଚା କରିଦେ। ପୁଣି ହେଇ ମତେ
ଆରେ ତ ବାସନ ଯାକ ମାଜିଛି କିଏ? ସତ କଥା ମାନେ।
ଏଇଟା କି ମିଛୁଆଟା!
ବାସନ ଯାକ କିଏ ମାଜିଛି? ଏତିକ ବାସନ।
ଖାଇଲେ, ସିଏ ଖାଇଲେ, ଦିଟା ବାସନ ମାଜିକି ମତେ ବାସନ କଥା କହୁଛୁ, ଦେଖୁଛୁ ତ କଣ କରୁଛୁ?
ଏ ଦେଖ କେତେ ବାସନ ମାଜିଛି ମୁଁ କହିଲ। କରେଇ, ଥାଳିଆ, ପ୍ରେସର କୁକର ସବୁ ମାଜିକି କପ୍ ଫପ୍ ରେଡ଼ି କରିକି ଯାହା ପିଆ ପିଇ କରିଥିଲି ସବୁ ରେଡ଼ି କରିଦେଇଛି। तुम्हारा बर्थडे अब मैं सजा रहा था, देखो पूरा गुड गर्ल तो। ଆଜି ଇଭିନିଂ କି କେକ୍ କଟା ହବ। Okay, are you ready?
I am super duper ready.
Okay, exam ଭଲ ହେଇଛି ତ ସବୁ?
50 marks ମିଳିବ।
ସତରେ?
ସତରେ ସତରେ। Happy birthday to me. Yay! ସମସ୍ତେ ମୋ ବର୍ଥଡେକୁ ଆସିବ।
ବଡକୁ ଆସିବ ଭାଇନା। ଠିକ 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 ଠିକ, ମେଥଡ଼ ଠିକ। ବାସ୍ ବାସ୍, କେତେ ବଡ଼ ହବ ସେଟା? ଫାଟିବ ଗୁଗୁଲ ଠୋ।
ବେଲୁନ, ବେଲୁନ, ବେଲୁନ ନେଇଯାଅ, ବେଲୁନ ଫୁଙ୍କ, ବେଲୁନ ନେଇ।
ଭାଇ, କ୍ଷୀରି ଚାଲିଛି। କୋଉ ଯାଏଁ ଗଲାଣି? ପାଖେଇ ଆସିଲାଣି। 15 ମିନିଟ୍ରେ ଶେଷ ସବୁ ନା କ୍ଷୀରି ଶେଷ? ଓହୋ, ସେଇଟା କ'ଣ ହବ?
ମଞ୍ଚୁରିଆନ୍ ହବ ନା? ଏଇଟା ଚାଉମିନରେ ପଡ଼ିବ। ଓହୋ, ଛତୁଟା ଆଉ।
ସଜାସଜି ଚାଲିଛି।
ହୁଁ, ପୁରା ଫୁଲ ଦମ। ଏଠି ଦେଖୁନୁ, ବେଲୁନ କେତେ ଥୁଆ ହେଇଛି। ଦେଖେଇ ଦେ, ଦେଖେଇ ଦେ। ବହୁତ ସାରା ବେଲୁନ ନା ଗୁଗୁଲ?
ହଁ।
ତା ଉପରେ ତୁ ଶୋଇ ପଡୁନୁ? ହଁ, ଡେଇଁ ପଡୁନୁ ତା ଉପରକୁ।
କହିଲିବି।
ଗୁଗୁଲର ମନ ଅସ୍ତବ୍ୟସ୍ତ ହେଲାଣି, ତା ଭିତରକୁ ଯାଇ ପଶିଯିବ କେମିତି ନା?
କେମିତି ତ ଗୋଟେ ତା ଭିତରେ ଯାଇକି ବସିକି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ତ ଏବେ ଯାଉଛୁ ଆମେ, କେକ୍ ଅର୍ଡ଼ର ଦେଇଥିଲୁ, ତ ଆଣିବା ପାଇଁ ଯାଉଛୁ। ଏମାନଙ୍କର କିଛି ନାହିଁ, ଏମାନେ ଖେଳିବାରେ ଲାଗିଯାଇଛନ୍ତି, ପୁରା ମସ୍ତି ଆଉ।
ତା ପାଖରେ ନା ତିନିଟା ଅଛି, ଚାରିଟାର ନା ସେମ୍ ସେମ୍।
ଏବେ ପାଖାପାଖି ସମସ୍ତେ ରେଡ଼ି ହେଇଗଲେଣି। ନାନୀ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଗୋଟେ ସେଲ୍ଫି ନେଇଯିବା, ସେଲ୍ଫି ଗୋଟେ ଭିଡ଼ିଓ ନେଇଯିବା, ଏଭିଡେନ୍ସ ରହିବ। ମୁଁ ତ ସବୁବେଳେ ଏଭିଡେନ୍ସ ରଖିବାରେ ମାଷ୍ଟର। ପୁରା ଏନ୍ଜୟ କରୁଛ ନା? ଫୁଲ୍ ଏନ୍ଜୟ। ବଲ୍ଲେ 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 ବଲ୍ଲେ।
ତମେ ଦି ଜଣ ଆଗ ଯାଅ।
ତମର ସବୁ ପ୍ରୁଫ୍ ରଖା ହଉଛି, ରୁହ। ସୋ ଗାଇଜ୍, ଦେଖିପାରୁଥିବେ, ଏବେ ସବୁ ଆଇଟମ୍ ରେଡ଼ି ହେଇଗଲାଣି।
Good luck. Yes, good luck. Good luck. Yes. Happy birthday. Baby लिखा।
ନେଇଯାଉଛି, କଟ୍ କରିଦେଉଛି।
ଆରେ ରହ ରହ, ଲଗେଇ ଦେ।
ନେଇଯାଉଛି, କଟ୍ କରିଦେଉଛି।
ହଁ।
ମାମା, ପୂଜା, ଟିକେ ସାଇଡ୍ ହୁଅ।
ଓ ବାଇ।
Google tasty.
କେତେ କାମ କରୁଛି ପିଲାଟା।
କ'ଣ କରିବା, ଭାଣିଜୀ ପାଇଁ କରିବା କଥା। ଆଉ ଭାଣିଜୀ ମନେ ରଖିଲେ ହେଲା। ଚାକିରି କରିକି ଯେତେବେଳେ
ତୁ ଭିଡ଼ିଓ କରି ରଖୁଛୁ, ଭାଣିଜି ଦେଖିଲେ ମନେ ରଖିବ।
ଦେଖିଲେ ଆଉ ସିଏ
ପ୍ରୁଫ୍ ଅଛି ମୁଁ କାମ କରିଛି।
ସାନ ଭାଇ।
ପ୍ରୁଫ୍ ଅଛି ମୁଁ କାମ କରିଛି। ଆଉ ତୋର ତୁ ଠକି ପାରିବୁନି, ଫସି ପାରିବୁନି।
ଲାଗିବ।
ଇଏ ଲୋକଟି ମାନେ ଲୋଭ ସମ୍ବରଣ ନ କରିପାରି।
ଚାଉମିନ ଟିକେ ରହିଲା।
ଟିକେ ଏପଟକୁ ଚାହିଁଲେ। ଖାଉଛ ତ? ହଉ, ଠିକ୍ ଅଛି। ସବୁ ଦେଖିବ, ଖାଇବନି, ଏଇଟା ଗୋଟେ କ'ଣ କଥା?
ସୋ ଫାଇନାଲି ସବୁ ଗେଷ୍ଟ ଖାଇସାରିଲା ପରେ ଆମ ପାଳି ପଡ଼େ। ସବୁବେଳେ ଜାଣିଥିବେ, ଯିଏ କାମ କରେ ସେ ଲାଷ୍ଟକୁ ଖାଏ। ତ ବହୁତ ଟେଷ୍ଟି ହେଇଥିଲା ଖାଇବା।
3, 4, 5, 6, 7, 8, 9, 10.
ଖାଇଯା, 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 ଖାଇଯା। ଭିଡ଼ିଓ ରହିବ, ସେ ବୁଢ଼ୀ ହେଲେ ଦେଖିବ। ତମେ ବି ଟିକେ ଆସିବା ଦରକାର ନା ସାଇଡ଼ରୁ। ପୋଷ୍ଟ ବାର୍ଥଡେରେ ଭାଇନା ପୁରା ରେଡ଼ି। ଆଉ ଆମେ ପୁରା ଏଗୁଡ଼ା ସଫାସଫି କରିବାକୁ ପଡ଼ିବ, ପୁରା ରଣକ୍ଷେତ୍ର କରି ଏଗୁଡ଼ା ସବୁ ସଫାସଫି ହେବ। ତୁ ପଳା ଯା, ତୁ ଶୋଇ ପଡ଼ିବୁ ଯା। ସବୁ ଅସନା ମସନା ହେଇଛି ଦେଖୁଥିବେ। ଏଗୁଡ଼ା ସବୁ ଡଷ୍ଟବିନ୍ ଦେଖନ୍ତୁ। ପୋଷ୍ଟ ବାର୍ଥଡେଟା ବି ଦେଖେଇଲି, ପାଖାପାଖି 100ରୁ 120 ଲୋକ ହେଇଥିଲେ। ଆଜି ରାତି କାମ ଆଜି ହିଁ ସାରିବୁ, ସକାଳକୁ ଆଉ ରଖିବୁନି। ଏଗୁଡ଼ା ସବୁ ପୁରା ପ୍ୟାକ୍ ଫ୍ୟାକ୍ କରିକି ପୂରେଇକି ରେଡ଼ି କରି ରଖିବୁ। କାଲି ଡଷ୍ଟବିନ୍ ବାଲା ଆସିଲେ ତାକୁ ଦିଆହେବ। ଆଜି କାମ ଆଜି। ସୋ ଭାଇନା ପୁରା କାମରେ ଲାଗିଗଲେଣି। So finally birthday over, party ପୁରା ଓଭର। ବେଲୁନ୍ ବି ଫାଟି ଯାଇଛି, ଦେଖିପାରୁଥିବେ। ବହୁତ ସାରା ବେଲୁନ୍ ଛୋଟ ଛୁଆ ବି ନେଇଗଲେ। ଗୁଗୁଲ ପୁରା ଫୁଲ୍ ମସ୍ତି କରିଦେଇଛି ଆଜି, ଏନ୍ଜୟ କରିଦେଇଛି ଗୁଗୁଲ।
ଆଜି ମୋର ବର୍ଥଡେ ବହୁତ ଭଲ ହେଇଛି। ଆଉ ଆମ ଘର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ, ବହୁତ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ଲାଇକ୍ କରିଦିଅ, ସବୁ କରିଦିଅ, ସବସ୍କ୍ରାଇବ କରିଦିଅ, ସବୁ ପେଣ୍ଟ କରିଦିଅ।
ଇଏ।
ଇଏ।